ନାଇଁ, କେହି ସମାପ୍ତ ହେବେ ନାହିଁ।
କ'ଣ ପରବର୍ତ୍ତୀ ଷ୍ଟାଣ୍ଡ ଯାହା ଆପଣ ଭାବୁଛନ୍ତି ଯେ ସମ୍ବାଦ ଯେମିତି ଲୋକଙ୍କ ସ୍ୱର ଉତ୍ତୋଳନ କରି ଆସିছে, ଯେମିତି ଲୋକଙ୍କ ସମସ୍ୟାକୁ ଆଗକୁ ଆଣିଛି, ସାମ୍ନାକୁ ଆଣିଛି, ଇଏ ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିବ କି?
ହଁ, ଜାରି ରହିବ ଆଗକୁ।
ଇଏ ହେଉଛି ପ୍ରତିକ୍ରିୟା ଯେ ଏବେ ମଧ୍ୟ ସମ୍ବାଦ ନିଜ ସ୍ୱର ସ୍ଥାନିତ ରଖିବ। ଆପଣ କ'ଣ କହିବେ, ଆଜିର ଏଇ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ସମ୍ବାଦ ଲୋକଙ୍କ ସାଥିରେ ରହିବ, ସମ୍ବାଦ ଲୋକଙ୍କ ସ୍ୱର ସେମିତି ଉତ୍ତୋଳନ କରିବ?
ନିଶ୍ଚିନ୍ତ ପରେ ମଧ୍ୟ ସମ୍ବାଦ ରହିବ। ବିଜୁବାବୁଙ୍କ ସମୟରେ ମଧ୍ୟ ସୌମ୍ୟ ବାବୁଙ୍କୁ ନିମନ୍ତ୍ରଣ ଆସିଥିଲା, ଉଭୟ ପରସ୍ପର ସହ ଲଢ଼ିଥିଲେ। ସେ ସମୟରେ ମଧ୍ୟ ସମ୍ବାଦ ତାର ପ୍ରତିଷ୍ଠା ବଜାଇ ରଖିଥିଲା ଏବଂ ଆଗକୁ ବଢ଼ିଥିଲା। ଏ ତ ସରକାର ସହ ଯୋଡ଼ି ହେବାର ମାତ୍ର କେଇ ଦିନର କଥା। ମୁଁ କହିବି ଏ କ୍ଷମତାଶାଳୀ ସରକାରଙ୍କ ଭିତରେ ଏତେ ଅହଙ୍କାର, ଏତେ
ନମସ୍କାର ଭାଇମାନେ, ଆଜି ଅନ୍ଧାରୀ ଶାସନ, ଅନ୍ଧାର ହେଉଛି, ଅନ୍ଧାରୀ ଶାସନ ଚାଲିଛି। ଟିଭିରେ ସାଙ୍ଗେ ସାଙ୍ଗେ ଗୋଟେ ନ୍ୟୁଜ୍ ଦେଉଛି ଅନ୍ଧାରୀ ଶାସନ। ମୋର ବି ଫାଳଟା ଅନ୍ଧାର ହେଇଯାଇଛି। ଆରେ ଭାଇ, ଦିନ ଥିଲା ଆମର, ଯିଏ ଆଗରୁ ବିରୋଧୀରେ ଥିଲେ, ସେ ନିଜସ୍ୱ ଗୋଟେ ଦଳ ଗଢ଼ୁଥିଲେ। ଦେଖିଲେ ଖଣ୍ଡେ ଖଣ୍ଡେ ପଳେଇଯିବ, ସିଓର ପଳେଇଯିବ, କାରଣ ସିଏ ହେଉଛନ୍ତି ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଜ୍ୱାଇଁ। ତେଣୁ ବାଧ୍ୟ ହୋଇ ସରକାର, କେଉଁ ସରକାର ଆମର ବିଜୁ ଜନତା ଦଳ କହିଲେ ତୁମେ ଆମ ଦଳକୁ ପଳେଇ ଆସ। ତାଙ୍କର କ'ଣ ମାଠିଆ କି ମୁଦି ଗୋଟେ ଆଗରୁ ଗୋଟେ ସଂଗଠନ ଦଳ ଗଢ଼ିଥିଲେ। ସେ ହେଉଛନ୍ତି କିଏ ନା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜ୍ୱାଇଁ। କହିଲେ ଖଣ୍ଡେ ପଳେଇଯିବ ତାଙ୍କ ମାନେ ଗୋଟିଏ କ'ଣ ନା ଓଡ଼ିଶାରୁ ସ୍ୱତନ୍ତ୍ର ଗୋଟିଏ ଏରିଆର ସିଏ MLA ହେଇଯିବେ। ତାପରେ ଖଣ୍ଡେ ଗଲେ, କହିଲେ ଆଙ୍ଗୁଠି ପୂର୍ବ ବାହା ପଶିଯାଏ। ତେଣୁ ଆମର ବିଜେଡ଼ି ସରକାର ଚିନ୍ତା କଲେ, ସେ କଂଗ୍ରେସରେ ଅଛନ୍ତି ନା, ତାଙ୍କୁ ଟିକେ ନେଇ ଆସ। କାହିଁକି ନା ଖଣ୍ଡ ଖଣ୍ଡେ ଖଣ୍ଡ ପଡ଼ା ପଳେଇବ। ସେତେବେଳେ ତେଲ ପୁରା ମାରିକିରି ନେଇଗଲେ। ଏବେ କ'ଣ ହେଉଛି, ତାଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଉଛି। ସେତେବେଳେ ଭାରି ଚିକଣ ଭାଇ, ତମର ତଳଟା କେତେ ଗୋଲ, କେତେ ଚିକଣ, ତେଲ ମାରୁଥିଲେ ସମସ୍ତେ, ସମସ୍ତେ ମାରୁଥିଲେ ଆସିକି ତେଲ। ତମେ ଆମ ଦଳକୁ ପଳେଇ ଆସ, ତମର ଭଲ, ତମ ଛତା ଭଲ, ତମ ଜୋତା ଭଲ, କାହିଁକି ବକ ବକ ହଉଛୁ? ଯ, ତୁ ଆରମ୍ଭ କରିଛୁ ମାନେ ମୁଁ ଶେଷ କରିବି। ତମ ଛତା ଭଲ, ତମ ଜୋତା ଭଲ, ତମ ଆଣ୍ଟିନା ଭଲ, ତମ ଟିଭି ଭଲ, ତମ ସବୁ ଭଲ, ଆଉ ତମେ ଆମ ଦଳକୁ ଆସ ଭାରି। ତାପରେ ଏବେ କ'ଣ କଲେ ନା, ଯେତେବେଳେ ପ୍ରଶ୍ନ ରଖିଦେଲେ ସାରା ଓଡ଼ିଶା ସମ୍ମୁଖରେ, ସଚିବ ବଡ଼ ନା ମୁଖ୍ୟମନ୍ତ୍ରୀ ବଡ଼, ସେଇଠି ପଏଣ୍ଟ ରହିଲା। ବିନା ଯୁଦ୍ଧ ଦେବୀ ନାହିଁ ସୂଚଗ୍ର ମେଦିନୀ ଦ୍ୱାପର ଯୁଗରେ ଏଇ ଅଭିମାନ କରିକି ଦୁର୍ଯ୍ୟୋଧନ କହିଥିଲା। ଆରେ ଭାଇ, ଏର ସବୁ ମାଳିକା ପୋଥିର ତଥ୍ୟର କଥା। ଆମେ ସାଧାରଣ ଲୋକ ଆଜି ଅସାଧାରଣର ବାଣୀ ରଖୁଛୁ। ଦେଖନ୍ତୁ, ଗୋଟେ ଆଜି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିଲି, କଲିକତାର ସିଆଲଦା ଠାରେ ଥିଲା ଗୋଟେ ପାଗଳା ରେଳ ଇଞ୍ଜିନ୍, ଯେଉଁଟା ବ୍ରିଟିଶ ଅମଳରେ ତିଆରି ହେଇଥିଲା। ସେ ରେଳ ଇଞ୍ଜିନ୍ ଏବେ କେଉଁଠି କେଉଁଠି ଅଛି କୁହ? କେହି ଜାଣିପାରିବନି। ସେ ରେଳ ଇଞ୍ଜିନ୍ ଯାଇକି ତାମିଲିରେ ଯାଇ ପହଞ୍ଚିଲାଣି। ଆଉ ଓଡ଼ିଶାରେ ଆସିକି ତାମିଲି ଶାସନ ଶାସନ କହୁଛ।
କିଛି କେହି କହିପାରିବେନି। ଖାଲି ତୁଣ୍ଡ ଭୁକି ଚାଲିବ, ମୁଣ୍ଡ ତାର ଅଲଗା ଖେଳ କରିବ। ଆରେ ଯେଉଁଟା ଅଚ୍ୟୁତାନନ୍ଦ ମାଳିକାରେ ଲେଖିଦେଇଛନ୍ତି, କହିଲେ ଶିଆଳଦା ଠାରେ ଅଛି ଯେଉଁ ପାଗଳା ଇଞ୍ଜିନ, ସିଏ ଏବେ ତାମିଲରେ ଉଠିଲାଣି। ତେଣୁ ସେ ଇଞ୍ଜିନ କଲିକତାରୁ ଆସିବ, ଶ୍ରୀକ୍ଷେତ୍ରରୁ ଜଗନ୍ନାଥଙ୍କୁ ନେଇକି ଯିବ। ତାହେଲେ ଆଉ ଏଠି ଅନ୍ଧାର ଅନ୍ଧାର ସବୁ ଖେଳ ହେବନି, ଅନ୍ଧାର ଖେଳ ହେବ। କିନ୍ତୁ ଗୋଟିଏ କଥା ହେଉଛି, ହାତରେ ନ ମାରି ଭାତରେ ମାରିବା କାମ ହେଲା ଏଇଟା। ମୁଁ କହୁଛି ସାଧାରଣ ଲୋକ ଅସାଧାରଣର କଥା ରଖିବୁ। କାହିଁକି ଭାଇ, ଆମେ ସାଧାରଣ ଲୋକ, ଆମକୁ ଯେଉଁଟା ଆମ ସମ୍ମୁଖରେ ଦେଖିଲୁ ନା, ଭୁଲ ହଉ କେତେ ଦୂର, ଠିକ୍ ହଉ କେତେ ଦୂର, ଆମେ ସତଟାକୁ ସାମ୍ନା କରିବୁ। କାରଣ ପେପର ମଗଉଛୁ, ଟିଭିରୁ ଦେଖୁଛୁ, କର୍ଣ୍ଣ ଶୁଣୁଛି ଶବ୍ଦ, ରେଡ଼ିଓରୁ ସବୁଥିରୁ ଶୁଣିବାକୁ ପାଉଛୁ। ତାହେଲେ ସାଧାରଣ ଲୋକ ଆମେ ଚାହା ପେ ଚର୍ଚ୍ଚା କରିଲେ ଅସୁବିଧା କ'ଣ ଅଛି? ଯେଝା ଯେଝା ମତ ରଖିବାକୁ ଆମ ସମ୍ବିଧାନରେ ଲେଖା ରହିଛି। ତେଣୁ ଆମେ ଆମ କଥା କହୁଛୁ, ଆମ ସାଙ୍ଗ ଦୁଇ ଜଣ ଆମେ ଆଲୋଚନା ରଖୁଛୁ, ତା ସହିତ ଆମେ ସାଧାରଣ ଲୋକର ଅସାଧାରଣ ଭିଡ଼ିଓଟି ମଧ୍ୟ ରଖୁଛୁ। ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ନିଜସ୍ୱ ଗୋଟେ ଦଳ ଗଢ଼ିଥିଲେ। ଦେଖିଲେ ଖଣ୍ଡପଡ଼ାଟା ପଳେଇବ ମାନେ ଆଙ୍ଗୁଠି ଦେଖେଇ ଦେଖଉ ବାହା ଗିଳିବା ଯେଉଁ ଭଳି କହନ୍ତି, ଖଣ୍ଡପଡ଼ାଟା ଖଣ୍ଡେ ପଳେଇଲେ ଆଉ ପାଞ୍ଚ ଖଣ୍ଡ ପଳେଇଯିବ। ସେଥିପାଇଁ ଚିନ୍ତା କରିଥିଲେ ଆମର ସରକାର ଯିଏ ଅଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳ, କହିଲେ ଯେ ତାଙ୍କୁ ଆମ ପାର୍ଟିକି ନେଇ ଆସ। ହଁ, ସିଏ ବିରୋଧୀ, ବିରୋଧ ଉଠିଥିଲା ସେ ସମୟରେ। ହଁ, ସିଏ ବିରୋଧରେ ଅଛନ୍ତି, ସିଏ ଆମ ସାଙ୍ଗେ ମିଶିବେନି, କାହିଁକି ତାଙ୍କୁ ଆଣିବା, ଆଉ ସିଏ ଏତେ ଦୁର୍ନୀତି ଭଲ ମନ୍ଦ ଆମ ବିଷୟରେ କହିଛନ୍ତି ନା। ନାଇଁ ନାଇଁ ନାଇଁ, ତମକୁ ଗନ୍ଧଉଛି ନା? ହଁ, ନା ନାଇଁ ନାଇଁ, ଏଇଠି ଟିକେ ଟିକେ ମାରିଦେଲେ, ଯେମିତି ମାରିଦେଲେ ତାଙ୍କଠି କେଉଁଟା ମାରିଦେଲେ, ଏଇଟା କ'ଣଟା, ଏଇଟାକୁ ଯେତେବେଳେ ମାରିଦେଲେ, ସୌମ୍ୟ ବାବୁ ତମେ କି ବାସ୍ନା, ଆମେ ନା। ସୌମ୍ୟ ବାବୁ କହିଲେ ନାଇଁ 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 ନାଇଁ, ତମେ ମୋର ବିରୁଦ୍ଧ, ମୁଁ ତମକୁ ଗନ୍ଧଉଛି ନା ହେଇଠି। ନା ନାଇଁ ନାଇଁ ସୌମ୍ୟ ବାବୁ, ତମେ ମାରିଦେଇଛ, ହୋ କି ବାସ୍ନା, ତମେ ଭଲ, ତମ ଚ୍ୟାନେଲ ଭଲ, ତମ ଖବରକାଗଜ, ତମ ନ୍ୟୁଜ୍ ସବୁ ଭଲ। ଆଉ ଅବିକା କାହିଁକି ଗନ୍ଧେଇଲା? ଅବିକା କ'ଣ ପାଇଁ ଗନ୍ଧେଇଲା? ସିଏ ଯେଉଁ କଥାଟି କହିଲେ ମିଛ କଥା କହିନାହାନ୍ତି, ଯାହା କହିଛନ୍ତି ଆମେ ସାଧାରଣ ଲୋକ, ଆମେ ହେଉଛୁ ସାଧାରଣ ଲୋକ। ଦେଖ ପଛପଟେ ଦେଖୁଛ ତ, ପଛପଟେ ମୋ ଭିଡ଼ିଓର ସବୁ ଦେଖୁଥିବେ, କିନ୍ତୁ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତମ ପେଣ୍ଟ ଖୋଲିକି ପଛପଟୁ ଯଦି ଜଣେ ବାଡ଼େଇବ, ତମେ କ'ଣ କହିବ? ନାଇଁ ଭାଇ, ମୁଁ ଆଏ ଦୟାମୟ ବୋଲୁଛି ଆଣ୍ଠେଇକିରି। ସତ କହିଲେ ଆସିଲେ ଆସୁ ସହିଲେ। ତେଣୁ ଗୋଟିଏ ସତ୍ୟ କହିବାକୁ ହେଲେ ହଜାରେ ମିଛ କହିବାକୁ, ସତ୍ୟ ଠାରୁ ବଳି ଆଉ କଷ୍ଟ ନାହିଁ। କିନ୍ତୁ ଏ ଯୁଗଟା ଚାଲୁଛି ସତ୍ୟରେ ଚାଲିବ। କଳି ଯୁଗରେ ଯେତେବେଳେ ସତ୍ୟ ପ୍ରକାଶ ହେବ ନା, ସେ ସତ୍ୟଟା ହେଉଛି ସବୁଠୁ କଷ୍ଟ। ଏମିତିକି ଗୋଟା ଛୁଞ୍ଚି, ଛୁଞ୍ଚିର ମୁନର ଆଘାତ ଠାରୁ ଶତଗୁଣ ବଳିକି। ଭାଇ ମୋତେ କମେଣ୍ଟ କରିକି ଲେଖିକି ପଠେଇଲେ, କହିଲେ ଭାଇ ତମେ ବୋଧେ ହେଉଛ ପଦ୍ମ ଦଳ ପଟର ନା କ'ଣ, ଆଉ ତମେ ଖାଲି ଶଙ୍ଖ ବିରୁଦ୍ଧରେ କହୁଛ। ମୁଁ କହିଲି ନାଇଁ ରେ ଭାଇ, ତମ ଦେଖିବାଟା ଭୁଲ, ଆଉ ମୋ ବଚନଟା ଶୁଣିବାଟା ବୋଧେ ତମର ବି ଠିକ୍। କାରଣ ଠିକ୍ଟା ଶୁଣିଛ, ଦେଖିଲ ଯେଉଁଟା ସେଇଟା ଭୁଲ। କ'ଣ କଥା କହିଲେ, ତୁ ଯେବେ ଅଟୁ ନାରାୟଣ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ମୁଁ କହୁନି, ଏଇଟା ଭାଗବତରେ କେଉଁଠି ଲେଖା ହେଇଛି, କିନ୍ତୁ ଉଗ୍ରସେନ କହିଥିଲା। ଯଦି ଉଗ୍ରସେନ କହିଥିଲା ଶଙ୍ଖ ଆଉ ଚକ୍ର ଦେଖା ଯଦି ତମେ ନାରାୟଣ। ତେଣୁ ନାରାୟଣ କ'ଣ କଲେ? ଦେଖେଇଥିଲେ କାହାକୁ? ଶଙ୍ଖ ଆଉ ଚକ୍ରକୁ। ତେଣୁ ଆମେ ହେଉଛୁ ଓଡ଼ିଶାବାସୀ, ଆମର ଦେଶ ହେଲା ଓଡ଼ିଶା। ତେଣୁ ଆମ ଯେହେତୁ ଏଇଠି ଆମେ ବାସ କରିଛୁ ବା ଆମେ ଏଇଠି ବଞ୍ଚିଛୁ, ଆମର ସରକାର ଆମେ ନିଜେ ଗଢ଼ିଛେ, ତେଣୁ ଆମର ଦରକାର ଶଙ୍ଖ ଚକ୍ର। କାରଣ ନାରାୟଣ ଆସିବେ, ନାରାୟଣଙ୍କର ଦେଶ ନା। ତେଣୁ ଆମେ ଶଙ୍ଖରେ ଅଛୁ, କିନ୍ତୁ ଶଙ୍ଖରେ ରହିଲେ କାଉକୁ କ'ଣ ଆମେ କୋଇଲି କହିବା ନା କଳାକୁ ଆମେ ଧଳା କହିବା? କାଉତ କଳା, କୋଇଲି କଳା, କଳା କଜାଳ ପାତି, ହନୁମାଙ୍କଡ଼ ମୁହଁଟି କଳା, କଳା ରଜାଙ୍କ ହାତୀ। କଳା ଉପରେ କଳା କହିବାନି, ଆଉ କ'ଣ କଳାକୁ ଧଳା କହିବା? ନା, ଆମର ସେ କଥା ନାହିଁ। ଯେଉଁଟା ସତ୍ୟ ସେଇଟା ସତ୍ୟ ପ୍ରକାଶ କର। ଆଉ ମୋର ଆଗକୁ ଗୋଟେ ଭିଡ଼ିଓ ଆଗରୁ 15 ଦିନ ତଳେ ମୁଁ କହିଥିଲି, ସମସ୍ତେ ଟିଭି ଖୋଲିଲା ବେଳକୁ ଖାଲି ବିରୁଦ୍ଧ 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 କାହିଁ? ଆରେ ଭାଇ, ଯଦି ବିରୁଦ୍ଧ କରୁଛ, ମାଷ୍ଟରମାନଙ୍କୁ ବି କହିଛି, ତମେ କେଉଁ ଦଳକୁ ଗୋଟେ ବିରୁଦ୍ଧ କର, ବ୍ରାଣ୍ଡେଡ଼ ହେଇଯାଅ, ପବ୍ଲିକ୍ ହେଇଯାଅ। ଆମେ ଯେମିତି ସାଧାରଣ ଲୋକ ଅସାଧାରଣ କଥାରୁ ତମେ କହିବ ହଁ ଆମେ ଏଇ ପଦ୍ମ ଦଳକୁ ସପୋର୍ଟରେ ରହିଲୁ। ହଁ, IAS OAS ସମସ୍ତେ ଆଗକୁ ଆସ, ଏମିତି କେଁ କେଁ ବେ ପେଁ ହୁଅନି। ହଉ ଭାଇ, ରଖୁଛି। ମୋର ଭିଡ଼ିଓ ବେଶୀ ଲମ୍ବା ହେଲେ ଡିଲେଟ୍ ହେଇଯାଉଛି। ସାଧାରଣ ଲୋକ ଅସାଧାରଣ ବାଣୀ ରଖିଦେଲି। ଟିଭିରେ ଦେଖିଲି ସୌମ୍ୟ ବାବୁଙ୍କୁ ଯେତେବେଳେ ବାସୁଥିଲେ ସେତେବେଳେ ସମସ୍ତେ ଶୁଙ୍ଘୁଥିଲେ, ଏବେ ତାଙ୍କୁ ଗନ୍ଧେଇଲାଣି ସବୁ, ତାଙ୍କୁ ସିଜ୍ କରୁଛନ୍ତି। କ'ଣ କରିବା ଭାଇ? ହଉ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ। ତେଣୁ ସତ୍ୟ ସଦାବେଳେ ସତ୍ୟ ହେଇକି ରହିବ, ଅସତ୍ୟ ନୁହେଁ ସୌଦାଗର, ନିଜ ବାକ୍ୟ ନିଜେ ରକ୍ଷା କର। ବନ୍ଦ କରିନୁ।